ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏଠି ରେସିପିଟି ହେଉଛି ବଉଳ ଅମାବାସ୍ୟାର ବଉଳ ପିଠା। ଦୁଇ ପ୍ରକାରର ମୁଁ କରୁଛି ଗଇଁଠା ପିଠା, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଗୋଟେ ସୁଗାର, ସୁଗାର ଫ୍ରି, ଦୁଇ ପ୍ରକାର ମୁଁ କରୁଛି, ଆପଣମାନଙ୍କ ସାଙ୍ଗରେ ଫୁଲ୍ ମୁଁ ସେୟାର କରୁଛି। ଦେଖନ୍ତୁ, ପିଠଉଟି ମୁଁ କେଉଁଭଳି ଭାବରେ ଜନ୍ତି ଦେଲି। ପାଣି ବସାଇ ଦେଇ ତା ଦେହରେ ଟିକେ ଲୁଣ ପକାଇଦେଲି। ଜଣେ ଗଢ଼ିଲା, ଜଣେ ପକେଇଲା ଆଉ ଜଣେ ଚଲେଇଲା। ଜମାରୁ ବିଣ୍ଡା ମଧ୍ୟ ହେଇନି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏଇଭଳି ଭାବରେ ଆମେ ଦୁଇ ତିନି ପ୍ରକାର ମୁଁ ବନେଇ ଦେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଦେଖିପାରୁଥିବେ। ତାପରେ ମୁଁ ଚାଲିଲି, ନଡ଼ିଆ କିଛି କୋରି ନେଇଗଲି। ତାପରେ ଗରମ ପାଣି ଦୁଇ ହାଣ୍ଡିରେ ବସେଇଛି, କାହିଁକିନା ମୁଁ ଦୁଇ ପ୍ରକାର କରିବି, ସେଥିପାଇଁ ଦୁଇ ପଟରେ ଦୁଇ ହାଣ୍ଡି ବସେଇ ଦେଇଛି ଗରମ ପାଣି। ତା ଦେହରେ ଟିକେ ଟିକେ ଲୁଣ ମୁଁ ପକାଇ ନେଇଯାଇଛି। ତାପରେ ଦେଖିପାରୁଥିବେ, ମୁଁ ଆ ଦେହରେ ଗୋଟି ଗୋଟି କରିକି ପକାଇ ନେଇଗଲି। ପାଣିଟି ଫୁଟିଲା ପରେ ପକାନ୍ତୁ, କାହିଁକିନା ତାକୁ ଭାଙ୍ଗି ଭାଙ୍ଗି ନ ପକାଇଲେ ସେ ଗୋଟେ ଜାଗାରେ ବିଣ୍ଡା ହେଇଯିବ। ସେଥିପାଇଁ ଭାଙ୍ଗି ଭାଙ୍ଗି ମୁଁ ପକାଇ ନେଇଗଲି। ତାପରେ ଚାଲନ୍ତୁ, ଯେଉଁ ରଖିଥିଲି, ଯେଉଁ ଅଳ୍ପ କିଛି ରଖିଥିଲି, ଏପଟରେ ମଧ୍ୟ ପକାଇ ନେଇଗଲି, ସେପଟରେ ମଧ୍ୟ ପକାଇ ନେଇଗଲି। ସେ ଫୁଟିଲା ପରେ ଅଳ୍ପ ସମୟ ପରେ ତାକୁ ରଖିଥିବା ଯେଉଁ ମଣ୍ଡ କରିବା ପାଇଁ, କ୍ଷୀରି କରିବା ପାଇଁ, ସେଥିରୁ କିଛି ପାଣି ପୁରେଇକି ମୁଁ ମଣ୍ଡ କରି ନେଇଗଲି। ତାପରେ ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଯାଇଛି। ସିଝିବା ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଉଛି। ହାତରେ ମୁଁ ଚିପିକି ଦେଖୁଛି ଯେ ସିଝିଗଲାଣି କି ନାହିଁ। ଯଦି ସିଝି ଯାଇଛି, ଆମେ ତାକୁ ତାପରେ ମୁଁ କ୍ଷୀର ଆଉ ଏପଟରେ ମଧ୍ୟ ପକାଇ ନେଇଗଲି। ଦେଖିପାରୁଥିବେ, ସେପଟରେ ପକାଇଥିଲି, ତାପରେ ଏପଟରେ ପକାଇ ନେଇଗଲି। ତାପରେ ନଡ଼ିଆ କୋରା ସେମିତି ଏପଟରେ ସେପଟ କରିକି ମୁଁ ପକାଇ ନେଇଯାଉଛି। ତାପରେ ତେଜପତ୍ର ପକାଇଦେଲି। ତାପରେ ଗୁଜୁରାତି ଛେଚିକି ମୁଁ ପକାଇ ନେଇଗଲି ଦୁଇରୁ ଚାରୋଟି। ଏ ପ୍ରୋସେସ୍ ବି ସେମ୍, ସେ ପ୍ରୋସେସ୍ ବି ସେମ୍। ତାতে କ୍ଷୀରରେ ମୁଁ ଅମୁଲ କିଛି ଗୋଳେଇ ଦେଇଥିଲି, ଏଥିରେ ଅଧା ପକାଇ ନେଇଗଲି, ଆଉ ଅଧା ମୁଁ ସେ ଆଉ ଗୋଟେ ହାଣ୍ଡି ପାଇଁ ରଖିଲି। ଦେଖନ୍ତୁ, ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେବା ଆକୁ। ତାପରେ ଦେଖନ୍ତୁ, ଏପଟରେ ଫୁଟି ଆସିଲାଣି। ଆମେ ସେଇ ପ୍ରୋସେସ୍ରେ ଆମେ ନଡ଼ିଆ କୋରା ପକାଇ ନେଇଯିବା। ତାପରେ ତେଜପତ୍ର ଆଉ ଅଳେଇଚ ପକାଇ ନେଇଯିବା। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ରଖିଥିବା କ୍ଷୀରକୁ ମଧ୍ୟ ଆ ଦେହରେ ପକାଇ ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ହିଁ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ମୁଁ ଦୁଇ ପ୍ରୋସେସ୍ କରିଥିଲି। ଗୋଟିଏରେ ମୁଁ ସୁଗାର ଫ୍ରି ଅର୍ଥ ଗୁଡ଼ ମୁଁ ପକାଇ ନେଇଯାଉଛି। ଗୁଡ଼ରେ ବେଶୀ ସୁଗାର ନଥାଏ, ସେଥିପାଇଁ ମୁଁ ଗୁଡ଼ ଗୋଟେ ହାଣ୍ଡିରେ ମୁଁ ପକାଇ ନେଇଯାଇଛି, କାହିଁକିନା ମୁଁ ଖାଇବାକୁ ଚାହୁଁନି ହିଁ ଚିନିର, ସେଥିପାଇଁ ଗୋଟିଏରେ ଚିନି ପକାଇ ନେଇଯାଇଛି। ଘର ଲୋକ ଚିନି ଖାଇବେ, ସେଥିପାଇଁ ଗୋଟିଏ ହାଣ୍ଡିରେ ଚିନି ପକାଇ ନେଇଗଲି ଆଉ ଗୋଟିଏ ହାଣ୍ଡିରେ ଗୁଡ଼ ପକାଇ ନେଇଗଲି। ତାପରେ ମୁଁ ଏଠି କିଛି କାଜୁ ଭାଜି ନେଇଯାଇଛି। କାଜୁ ଆଉ କିସମିସ୍ କିଛି ଭାଜି ନେଇଯାଇଛି। ଏଥିରେ କିଛି ପକାଇଦେଲି, ସେଥିରେ କିଛି ପକାଇ ଦେଇକି ଗୋଳେଇ ଦେଲି। ଆର ଆମର ଗଇଁଠା ପିଠାଟି ରେଡ଼ି ହେଇଗଲା। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ନିଶ୍ଚୟ ଆଶା କରୁଛି ଆପଣମାନଙ୍କୁ ମୋ ଦୁଇ ପ୍ରକାର ପିଠା ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଯେତେ ସମୟ ରହିବ, ସେଟା ସେତେ ବଢ଼ିଆ ହେଇଯିବ, ସେଥିପାଇଁ ଟିକେ ପତଳା ହେଇଛି। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିବାକୁ ଥିବାରୁ। ନମସ୍କାର, ଜୟ ଜଗନ୍ନାଥ।